ପୁଆଇ।
ଭାଇ,
ପୁଆଇ, ସେଇପଟ ସେଇଠି ଚେୟାର ଖାଲି ଅଛି। ପୁଆଇ ଭାଇ।
ଆରେ ତା ତ ହେଲେ ରାଜି ହେଲେ ତ?
ଭାଇ। କାନା ଇଆଡ଼େ। ସେଇ ତୁ ଇଆଡ଼େ ଆସୁନୁ, ଇଆଡ଼େ ଆସୁନୁ, ଇଆଡ଼େ ଆସୁନୁ।
ମୁଁ ଆରେ ଗୋଟେ ହେଇଛି।
ସେପଟେ ଆଗରେ ଚୌକି ଖାଲି କରୁଛି ସଞ୍ଜୟ ପୁଆଇକି ସେଇଠି
ସେ ପୋଲ ଟ୍ରାନ୍ସଲେସନକୁ ଆଦୌ ଲାଇକ୍ କରୁନି।
ଏଇଠି ଆଗରେ ସେକେଣ୍ଡ ଚେୟାର ଖାଲି କରୁଛି, ଯା ସେଇ ଯା ଭାଇଙ୍କା।
ରାଜି ହେବେ କି ଦେଖିବା। ତମେ ସେ ଅଳତା ମତେ ଦେଲ, ମୁଁ ପିନ୍ଧେଇଦେବି। ଆରେ ମାନି ଭାଉଜ ଠାରୁ କୁନି ଭାଉଜ ପର୍ଯ୍ୟନ୍ତ ସେମାନେ ସମସ୍ତେ
ନା, ଓହ୍ଲେଇବା। ସଞ୍ଜୟ ବା ଖାଲି କରୁଛି, ସଞ୍ଜୟ ଯୋଉ ଅର୍ଗାନାଇଜର କରୁଛି। ଏଇଠୁ। ହଁ, ଏଇଠୁ ଟିକେ ନେଇଯା।
ସେ ସମସ୍ତେ ନାକ ଦବାଇ ସାରିଲେଣି। ହଁ, ଆରେ କଥା ଶୁଣୁନାହାନ୍ତି।
ଆସିଲିନି ବା, ତୁ ଯାଉନୁ ଚୌକି।
କେମିତି ନ ଶୁଣିବେ ଦେଖିବା। ସିଏ ସାର୍ ଚଲେଇଛନ୍ତି।
ଏଇଟା ଭାଇ।
ଆରେ ନିହାତି ପକ୍ଷେ ଯୋଉଟା ଆମର ହିନ୍ଦୁ ଧର୍ମର ବିଧେଷ ନିୟମ ଅଛି, ଆମେ ସେଇଟା ତ ପାଳନ କରିବା। ଆରେ ତାହେଲେ କଣ କରିବା ତୁ କହୁନୁ? କଣ କରିବା କଣ? ସିଏ ସେମିତି ନାଇଁ ନାଇଁ ହଉଥିଲେ। ତାହେଲେ ଆରେ କଣ ପାଇଁ ଜବରଦସ୍ତ କରିବ?
ସେଗୁଡାକ କଣ ନକଲେ ବାହାଘର ହଟିଯିବ? ଆରେ ସେସବୁ ଅନ୍ନେସେସରି କଥା ଭିତରେ ମନ ନ ପୁରେଇ ସେପଟେ ଯାଇ ଦେଖ, ବରଯାତ୍ରୀ ମାନେ କେମିତି ଶାନ୍ତି ଶୃଙ୍ଖଳାରେ ଖାଇବା ପିଇବା କରି ନିଜ ନିଜ ଘରକୁ ବିଦା ହେବେ।
ସେ କଥାରେ ଆଦୌ ମୁଣ୍ଡ ପୁରେଇବା ତମର ଦରକାର ନାହିଁ। ସେସବୁ କଥା ଆମେ କରିବୁ, ତମେ ଆଗେ ହେରିବ। ଭାଇ, ଦେଖେଇଲ, ଗୋଡ଼ ଦେଖେଇଲ। ଆରେ ମୁଁ ମନା କଲି, ସେ ଅଳତା ଫଳତା ମୁଁ ଲଗେଇ ପାରିବିନି। ଅଳତା ଫଳତା ଲଗେଇବାକୁ ବାଧ୍ୟ ହବ ନା। ତମେ ସେମିତି ମନେ କର, ହେଲେ ଗୋଡ଼ ଦିଟା ଆମକୁ ଦେଖାଅ।
ଓହୋ, ମୁଁ ପରା ମନା କଲି ସେ ବାଜେ ଫାଚ କରନି ବୋଲି।
ଓହୋ ଭାଇ, ଆମେ ଯୋଉଟା ହିନ୍ଦୁ ଧର୍ମର ନିୟମ ଅଛି ସେଇଟାକୁ ଆମେ ପାଳନ କରିବା ନା ନାହିଁ?
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝାବୁଝି ନାହିଁ, ତମେ ଆଗ ଗୋଡ଼ ଦେଖାଅ, ମୁଁ ଅଳତା ଲଗେଇବି।
କାହ୍ନା। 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 କାହ୍ନା।
କିଛି ଶୁଣିବାର ନାହିଁ ତମ କଥା। ଭାଇ, ତମେ।
ଆଉ ଏଇପଟେ ଯୋଉ ଖାଲି କରୁଛି ସଞ୍ଜୟ, ଆଉ କିଏ କହିଲେ ଭଲ ଲାଗିବ ନା ଆମକୁ ବି।
।